ପିତାଶ୍ରୀ।
ନନ୍ଦୁରେ।
ପିତାଶ୍ରୀ।
ଶଳା, ଆଜି ଯାଏଁ ମୁଁ ଜାଣିଥିଲି ଶଳା ମାଇକିନାଟା ମୋର ନୁହେଁ।
ହଁ।
ହେଲେ ଶଳା, ଆଜି ଯାହା ମୁଁ ଦେଖୁଛି, ଶଳା ମାଇକିନାଟା ଗୋଟା ପଡେ ମୋର।
କଣ ହେଇଛି?
ଏ ଲାଲା, ସେଟା ଏଇ ଶବ ଉଠା, ଏଇଟାକୁ ନେଇ ପେଟ୍ରୋଲ ଢାଳି ନିଆଁ ଲଗାଇଦେବୁ ଆଉ ଅସ୍ଥିକୁ ନେଇ ସମୁଦ୍ରରେ ବିସର୍ଜନ କରିଦେବୁ। ପୁରୋହିତ ମୁଖ୍ୟ ହୋଇଯିବେ।
ହଁ ପିତାଶ୍ରୀ।
ଏ ଉଠା, ଉଠା, ଶବ ଉଠା। ଆରେ ଶବ ଉଠା କହୁଛେ।
ପିତାଶ୍ରୀ।
ହଁ।
ଏ ଶଳା ଶିବୁଟା ଆମ ଫାର୍ମରେ କାମ କରି କରି ଶଳା ହାଲିଆ ହେଇ ଶୋଇଛ ମତେ।
ଆରେ ଡାକ, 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 ଜଲ୍ଦି ଗୋଟେ ବ୍ୟବସ୍ଥା କର।
ହଉ ହଉ, ମୁଁ ଦେଖୁଛି ଡାକିବା। ଶିବୁ, ଏ ଶିବୁ, ଶିବୁ, ଚାଲିଆ ଚାଲିଆ ଚାଲିଆ। ଏ ଶବଟାକୁ ନେଇ ପେଟ୍ରୋଲ ପକେଇ ଜାଳିଦେ ଆଉ ତା ଅସ୍ଥିଟାକୁ ନେଇ ସମୁଦ୍ରରେ ବିସର୍ଜନ କରିଦେ।
Yes boss.
ଉଠା ଉଠା। ପିତାଶ୍ରୀ।
ଓ।
ନନ୍ଦଲାଲ ଭାଗବତ କହିଲା।
ଆରେ କଣ କହିଲା?
କହିଲା, ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକରେ ଯାଆନ୍ତି ହେ ଗୋବିନ୍ଦ।
ହଁ।
ଯେତେ ହେବୁ ପାର ହେ ଗୋବିନ୍ଦ, ହରିକୁ ତୁଣ୍ଡେ ନ ଧର ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ବୋଲୁଛି ମକରନ୍ଦ।
ତୋ କଷ୍ଟ ଦେଖି ମୁଁ ଆଉ ସହିପାରୁନି ଲୋ ବୋଉ। ଆରେ ମୋର ମରିଯିବାକୁ ଇଚ୍ଛା ହଉଛି।
ଆରେ ଏ ପାପ ସେ ବାପ ପୁଅଙ୍କ ପାଇଁ କିଛି ନୁହେଁ ରେ।
ଏମାନଙ୍କୁ ମୁଁ ପୋଲିସରେ ଦେଇଦେବି ଲୋ ବୋଉ।
ଆରେ କେତେ କଥା ତୁ ପୋଲିସରେ କହିବୁ? ଏମାନେ ପର ନାରୀ ହରନ୍ତି, ଗରିବମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରନ୍ତି, ମଣିଷ ମାରନ୍ତି, ଆଉ ମଦ ନିଶାରେ ଦିନ ରାତି ବୁଡ଼ି ରୁହନ୍ତି। ଆଉ ରାତି ହେଲେ ଏ ମହଲରେ ସୁନ୍ଦରୀ ମାନଙ୍କର ହାଟ ବସେ। ଏ ବାପ ପୁଅଙ୍କର ପାପ କଥା କହିଲେ ସରିବନି ରେ।
ମଣିଷ ଫାଶୀ ପାଇବା ଦରକାର ଲୋ ବୋଉ।
ଫାଶୀ ଖୁଣ୍ଟରେ ବାପ ପୁଅଙ୍କୁ ଡରିବ।
ଏ ନର୍କରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ, ମୁଁ ଅଣନିଶ୍ୱାସୀ ହେଇଯାଉଛି।
ନାଇଁ, ଆରେ ତୁ ସେମିତି କହନା ରେ, ତା ନହେଲେ ସେମାନେ ତତେ ବି କୋଉଦିନ ମାରିଦେବେ।
ଆରେ ଏମିତି ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବୋଉ।
ନାଇଁ ନାଇଁ ରେ, ଆରେ ତୁ ମରିଗଲେ ମୋ ଆଖିରେ ଲୁହ ପୋଛିବି କେମିତି ରେ? ଏଇ ନର୍କ ଭିତରେ ତୁ ପରା ମୋ ପାଇଁ ସ୍ୱର୍ଗ। ଆରେ ବିଷ ଭିତରେ ତୁ ପରା ମୋ ପାଇଁ ଟିକେ ଅମୃତ। ଆରେ ଦହ ଦହ ଖରା ଭିତରେ ତୁ ପରା ମୋ ପାଇଁ ଟିକେ ଛାଇ।
ବୋଉଲୋ, ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ଆମେ ନିଜ ଆଖିକି ଫୁଟେଇ ଦେବା ଭଲ।
ତାହେଲେ ଫୁଟାଇ ଦେ, ଆଗେ ମୋ ଆଖି ଦିଟା ତୁ ଫୁଟେଇ ଦେ।
ଆଉ ତୁ ପରା ମତେ କହିଛୁ ସକଳେ ଘଟେ ନାରାୟଣ ଅନାଦି ପରମ କାରଣ। ଏବଂ ଆଲୋ ଏମାନେ ନାରାୟଣ ନୁହନ୍ତି ଲୋ, ଏମାନେ ହଉଛନ୍ତି ଗୋଟିଏ ଗୋଟିଏ ରାକ୍ଷସ।
ଚୁପ୍ ହେଇଯା, ଆରେ ଚୁପ୍ ହେଇଯା ରେ। ସବୁ ସହିଯିବା ଆମେ, ମା ପୁଅ ଦିଟା ସବୁ କିଛି ସହିଯିବା। ଆଉ ଯଦି ସହି ନ ପାରିବା, ଏ ଭାଗବତ ଗୋସାଇକୁ ନଈରେ ବସେଇ ଦେଇ ଆମେ ମା ପୁଅ ଦିଟା ବିଷ ପିଇଦବା।
ନାଇଁ ଲୋ ବୋଉ, ତୁ ପରା ମତେ କହିଛୁ ସକଳେ ଘଟେ ନାରାୟଣ ଅନାଦି ପରମ କାରଣ। ଏବଂ ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେତେ ଦିନ ପର୍ଯ୍ୟନ୍ତ ଚୁପ୍ ରହିବି ନା ବୋଉ, ଯେତେ ଦିନ ପର୍ଯ୍ୟନ୍ତ ତୁ ମତେ କହିବୁ, ତୁ ମତେ କହିବୁ।
ସେଇଦିନ ତୁ ପାଟି ଖୋଲିବୁନି, ଯୋଉଦିନ ତୋ ବୋଉ ପାଟିରେ ଟୋପେ ପାଣି ଦେଇ ଭାଗବତରୁ ପଦେ ଗାଇବୁ, କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।